ବ୍ରହ୍ମପୁର ଏମକେସିଜି ମେଡିକାଲରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ବିକ୍ରମଙ୍କ ପେଟରେ ଗୋଲ ବ୍ଲାଡର ଷ୍ଟୋନ ଓ ପାଇଲ୍ସର ଚିକିତ୍ସା ପାଇଁ ଏମକେସିଜିରେ ପହଞ୍ଚିଛନ୍ତି। କୋର୍ଟଙ୍କ ଅନୁମତି ପରେ ଆଜି ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିକ୍ରମଙ୍କୁ ମେଡିସିନ କିମ୍ବା ସର୍ଜରୀ ବିଭାଗର ୱାର୍ଡରେ ଭର୍ତ୍ତି କରାଯିବ। ବିଜେଡି ନେତା ମଦନ ଦଳେଇ ମଧ୍ୟ ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମଦନଙ୍କ ଗୋଡ଼ରେ ପୂର୍ବରୁ ହୋଇଥିବା ଅସ୍ତ୍ରୋପଚାରରେ ସମସ୍ୟା ଯୋଗୁଁ ତାଙ୍କୁ ଏମକେସିଜି ଅଣାଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇ ବ୍ରହ୍ମପୁର ଜେଲରେ ଅଛନ୍ତି ବିକ୍ରମ ପଣ୍ଡା ଓ ମଦନ ଦଳେଇ। ତେବେ ବିକ୍ରମ ପଣ୍ଡାଙ୍କୁ ପୁଣି ଏମକେସିଜି ଅଣାଗଲା ଯେ ଖବର ଆସୁଛି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ବିକ୍ରମଙ୍କ ପେଟରେ ଗୋଲ୍ଡ ବ୍ଲାଡର ଷ୍ଟୋନ ଓ ପାଇଲ୍ସର ଚିକିତ୍ସା ପାଇଁ ଏମକେସିଜିରେ ପହଞ୍ଚିଛନ୍ତି। କୋର୍ଟଙ୍କ ଅନୁମତି ପରେ ଆଜି ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିକ୍ରମଙ୍କୁ ମେଡିସିନ କିମ୍ବା ସର୍ଜରୀ ବିଭାଗର ୱାର୍ଡରେ ଭର୍ତ୍ତି କରାଯିବ। ବିଜେଡି ନେତା ମଦନ ଦଳେଇ ମଧ୍ୟ ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମଦନଙ୍କ ଗୋଡ଼ରେ ପୂର୍ବରୁ ହୋଇଥିବା ଅସ୍ତ୍ରୋପଚାରରେ ସମସ୍ୟା ଯୋଗୁଁ ତାଙ୍କୁ ଏମକେସିଜି ଅଣାଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗିରଫ ହୋଇ ବ୍ରହ୍ମପୁର ଜେଲରେ ଅଛନ୍ତି ବିକ୍ରମ ପଣ୍ଡା ଓ ମଦନ ଦଳେଇ। ତେବେ ଆପଣମାନେ ଜାଣିଥିବେ ଯେ ପୀତବାସ ହତ୍ୟା ମାମଲାରେ ବ୍ରହ୍ମପୁର ଜେଲରେ ଥିଲେ ବିକ୍ରମ ପଣ୍ଡା ଓ ମଦନ ଦଳେଇ। କିନ୍ତୁ ବିକ୍ରମ ପଣ୍ଡା ଆମେ ଜାଣିଥିଲେ ଗତ କିଛି ଦିନ ତଳେ ସ୍ୱାସ୍ଥ୍ୟାବସ୍ଥା ଟିକେ ବିଗିଡ଼ିବାରୁ ଏମକେସିଜିରେ ଭର୍ତ୍ତି ହୋଇଥିଲେ। ପୁଣି ଯାହା ଖବର ଆସୁଛି, ବିକ୍ରମ ପଣ୍ଡାଙ୍କୁ ପୁଣି ଏମକେସିଜିରେ ଭର୍ତ୍ତି କରାଯାଇଛି। ଏବଂ ମଦନ ଦଳେଇ ଆଉ ଜଣେ ବି ଯିଏ ଗିରଫ ହୋଇ ବ୍ରହ୍ମପୁର ଜେଲରେ ଥିଲେ, ବିଜେଡି ନେତା ମଦନ ଦଳେଇ, ସେ ମଧ୍ୟ ଏମକେସିଜିରେ ଭର୍ତ୍ତି ହୋଇଛନ୍ତି। ତେବେ ୟା ପଛର କ'ଣ ରହସ୍ୟ ଥାଇପାରେ, ଏହା ତ ଆଗକୁ ଜଣାପଡ଼ିବ। ଇଏ ଡ୍ରାମା କରୁଛନ୍ତି ନା ସତ, ଏହା ଉପରେ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଯେ ବିକ୍ରମ ପଣ୍ଡା ଥରେ ଏମକେସିଜିରେ ଭର୍ତ୍ତି ହୋଇଥିଲେ, ପୁଣି ତାଙ୍କର ଯାହା ସମସ୍ୟା ଦେଖାଯାଉଛି ପୁଣି ସେ ଏମକେସିଜିରେ ଭର୍ତ୍ତି ହେଉଛନ୍ତି। ପୁଣି କ'ଣ ରିପୋର୍ଟ ଆସୁଛି ନା ଗୋଲ ବ୍ଲାଡର ଷ୍ଟୋନ୍ ହେଇଛି ଏବଂ ଆଉ କିଛି ଯାହା ଅସ୍ତ୍ରୋପଚାର ଥିଲା ତାର ମଧ୍ୟ ପୁଣି ସେ ସମସ୍ୟା ଦେଖାଦେଇଛି, ସେଥିପାଇଁ ବିକ୍ରମ ପଣ୍ଡାଙ୍କୁ ମଧ୍ୟ ଏମକେସିଜିରେ ଭର୍ତ୍ତି କରାଯାଇଛି। ଏବଂ ଅନ୍ୟପଟେ ଆଉ ଜଣେ ବିଜେଡିର ନେତା ମଦନ ଦଳେଇ, ଯେ ପୀତବାସ ହତ୍ୟା ମାମଲାରେ ଗିରଫ ହୋଇ ବ୍ରହ୍ମପୁର ଜେଲରେ ଥିଲେ, ତାଙ୍କୁ ମଧ୍ୟ ଏମକେସିଜିରେ ଭର୍ତ୍ତି କରାଯାଇଛି। ତାଙ୍କର ବି ଯାହା ସୂଚନା ଆସୁଛି, ଅସ୍ତ୍ରୋପଚାରରେ ସମସ୍ୟା ଯୋଗୁଁ ତାଙ୍କୁ ବି, ଅର୍ଥାତ୍ ମଦନ ଦଳେଇ, ବିଜେଡି ନେତା ମଦନ ଦଳେଇଙ୍କୁ ମଧ୍ୟ ଏମକେସିଜିରେ ଭର୍ତ୍ତି କରାଯାଇଛି। ତେବେ ସମ୍ପର୍କରେ ବ୍ରହ୍ମପୁର ପ୍ରତିନିଧି ପୀତାମ୍ବର ନାହକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ଏ ଯେଉଁ ଖବର ଆସୁଛି ବ୍ରହ୍ମପୁର ଏମକେସିଜିରେ ପୁଣି ଆଡମିଟ୍ ହେଇଛନ୍ତି ଆମର ଦୁଇ ଜଣ, ଯେ ମଦନ ଦଳେଇ ଏବଂ ବିକ୍ରମ ପଣ୍ଡା, କ'ଣ ଇଏ ଡ୍ରାମା ନା ସତରେ କିଛି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି ଦୁଇ ଜଣଙ୍କର ପୁଣି ଏକା ସମୟରେ?
ଦେଖନ୍ତୁ, ଯେମିତିକି ପୂର୍ବତନ ବିଧାୟକ ଅର୍ଥାତ ବିଜେଡିର ବରିଷ୍ଠ ନେତା ବିକ୍ରମ ପଣ୍ଡାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଅବନତି ଆସିଛି ଏବଂ ଯାହାକୁ ନେଇକି ତାଙ୍କର ପେଟରେ ଯନ୍ତ୍ରଣା ହେଉଥିବାର କଥା ମଧ୍ୟ ଚିତ୍ର ସାମ୍ନାକୁ ଆସିଛି ଏବଂ ଯେଉଁଥିପାଇଁ ତାଙ୍କୁ ପୂର୍ବରୁ ମଧ୍ୟ କୋର୍ଟରେ ସେ ହାଜିର ହେଇଥିଲେ ଏବଂ ଆଜି ମଧ୍ୟ ବ୍ରହ୍ମପୁର ଏମକେସିଜିରେ କୋର୍ଟଙ୍କ ଅନୁମତି କ୍ରମେ ହାଜିର ହୋଇଛନ୍ତି। ଏବଂ ଠିକ ସେଇଭଳି ଭାବେ ଗତକାଲି ଯେତେବେଳେ କୋର୍ଟକୁ ମଦନ ଦଳେଇଙ୍କୁ ଅଣାଯାଇଥିଲା, ଯେହେତୁ ତାଙ୍କର ଗୋଡ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି ଏବଂ ପୂର୍ବରୁ ମଧ୍ୟ ତାଙ୍କର ଗୋଡ ମଧ୍ୟ ସଠିକ ଠିକ ନଥିବା ମଧ୍ୟ ଜଣାପଡିଛି ଏବଂ ଯାହାକୁ ନେଇକି ତାଙ୍କୁ ମଧ୍ୟ ଏମକେସିଜିରେ ଟ୍ରିଟମେଣ୍ଟ କରିବା ପାଇଁ ବା ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ଭାବେ କୋର୍ଟ ତାଙ୍କୁ ଅନୁମତି ଦେଇଛନ୍ତି। ଆଉ ଯାହାଦ୍ୱାରା କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୂର୍ଣ୍ଣ ଭାବେ ପୋଲିସ ଟିମ୍ ସେମାନଙ୍କୁ କଡା ସୁରକ୍ଷା ବଳୟରେ ଏମକେସିଜିରେ ଭର୍ତ୍ତି କରିଛନ୍ତି। ସେମାନଙ୍କୁ ଚିକିତ୍ସା କରାଯିବ ଏବଂ ଯାହାରି ଫଳରେ କି ଚିକିତ୍ସା ପରେ ପରେ ସେମାନଙ୍କୁ ପୁଣି ଥରେ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସେମାନଙ୍କୁ ବିଭାଗୀୟ ଜେଲ ହାଜତକୁ ପଠାଯିବ, ଏ ନିଷ୍ପତ୍ତି କୋର୍ଟଙ୍କର ରହିଛି। ଏବଂ ଅନ୍ୟପଟେ ସେମାନେ ଏମକେସିଜିରେ ରହିବେ, ଏମକେସିଜିରେ କେମିତି ଆଇନ ଶୃଙ୍ଖଳା ଦୃଷ୍ଟିକୁ ନେଇକି, ଯେହେତୁ ରାଜନୈତିକ କ୍ଷେତ୍ରରେ ବିକ୍ରମ ପଣ୍ଡା ଜଣେ ପୂର୍ବତନ ବିଧାୟକ।
ତେବେ ଏଇ ଦୁଇ ଜଣ ବିକ୍ରମ ପଣ୍ଡା, ମଦନ ଦଳେଇ କେତେ ଦିନ ହସ୍ପିଟାଲରେ ରହିବେ ଆଉ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର କିଛି କ'ଣ ଅପଡେଟ୍ ଅଛି?
ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥାରେ ବିକ୍ରମ ପଣ୍ଡାଙ୍କ ପେଟରେ ସମ୍ପୂର୍ଣ୍ଣ ଭାବେ ଯନ୍ତ୍ରଣା ହେଉଛି ଏବଂ ଯେମିତି କୁହାଯାଉଛି ଯେ ମଦନ ଦଳେଇଙ୍କର ମଧ୍ୟ ଗୋଡ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। କେତେ ଦିନ ରହିବେ ତାହା ତ ଡାକ୍ତରୀ ଟିମ୍ ନିଷ୍ପତ୍ତି ନେବେ ବା ଡାକ୍ତରୀ ଟିମ୍ ସେମାନେ ଟ୍ରିଟମେଣ୍ଟ ଚିକିତ୍ସା ପ୍ରାଥମିକ ଚିକିତ୍ସା କରିବା ପରେ ପରେ ସେମାନେ ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କର ଚିକିତ୍ସା ଯେହେତୁ ଜଷ୍ଟ ଆରମ୍ଭ ହୋଇଛି, ଆଜିଠୁ ଆରମ୍ଭ ହେବ ଏବଂ ତା ପରବର୍ତ୍ତୀ ସମୟରେ ଜଣାପଡିବ ସେମାନେ କେତେ ଦିନ ଚିକିତ୍ସା ହେବେ ଏବଂ ସେମାନଙ୍କର କଣ କଣ ଡାକ୍ତରୀ ରିପୋର୍ଟ ଆସୁଛି ସାମ୍ନାକୁ, ତା ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ସମୟରେ ଦୁଇ ଜଣ ଏମକେସିଜିରେ ଭର୍ତ୍ତି ହୋଇଛନ୍ତି।
ନିହାତି ଭାବରେ ଯାହା ଖବର ଆସୁଛି, ବିକ୍ରମ ପଣ୍ଡା, ମଦନ ଦଳେଇ ପୁଣି ଥରେ ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଦେହ ସ୍ୱାସ୍ଥ୍ୟାବସ୍ଥାରେ ଟିକେ ସୁଧାର ଆସିଲେ ପୁଣି ଥରେ ହାଜତରେ ଭର୍ତ୍ତି ହେବେ। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ। ତେବେ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ ବ୍ରହ୍ମପୁର ପ୍ରତିନିଧି ପୀତାମ୍ବର ନାହକ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।